ଧନକୁ ଚୁମ୍ବକ ଭଳି ଟାଣିଥାଏ ଏହି ଫୁଲ। ବନ୍ଧୁଗଣ, ଆପଣମାନେ ଅପରାଜିତା ଫୁଲ ନିଶ୍ଚୟ ଦେଖିଥିବେ, ଯାହାର ଅର୍ଥ ହେଉଛି କେବେ ବି ହାର ମାନିବା ନାହିଁ। ଏହି ଫୁଲର ଅନ୍ୟ ନାମ ହେଉଛି ନୀଳକଣ୍ଠ, ଯାହା ଭଗବାନ ମହାଦେବଙ୍କର ଅନ୍ୟ ଏକ ନାମ ଅଟେ। ଅପରାଜିତା ଦେବୀ ଦୁର୍ଗାଙ୍କର ମଧ୍ୟ ନାମ ଅଟେ। ଏହା ଅତ୍ୟନ୍ତ ଗୁଣକାରୀ ଓ ଚମତ୍କାରୀ ଫୁଲ ଅଟେ। ଏହା ଭାରତରେ ସବୁ ଋତୁରେ ଫୁଟିଥାଏ। ଏହି ଫୁଲର ପ୍ରୟୋଗ ଦ୍ୱାରା ଜୀବନରେ ଚାଲିଥିବା ସମସ୍ୟାର ନିବାରଣ ହୋଇଥାଏ। ଏହା ସହିତ ଧନ ସମ୍ବନ୍ଧୀୟ ସମସ୍ୟା ଦୂର ମଧ୍ୟ ହୁଏ। ଆଜି ଆମେ ଆପଣମାନଙ୍କୁ ଅପରାଜିତା ଫୁଲର ପ୍ରୟୋଗ କଲେ କ'ଣ ଫାଇଦା ମିଳିଥାଏ ସେହି ବିଷୟରେ କହିବାକୁ ଯାଉଛୁ। ଆସନ୍ତୁ ସେହି ବିଷୟରେ ଜାଣିବା। ନମ୍ବର 1, ଶନିବାର ଦିନ ଅପରାଜିତା ଫୁଲ ମାଳା କରି ଘରର ମୁଖ୍ୟ ଦ୍ୱାରରେ ଟାଙ୍ଗି ଦିଅନ୍ତୁ। ଏହି ଉପାୟ କରିବା ଦ୍ୱାରା ଘରେ ରହିଥିବା ନକାରାତ୍ମକ ଶକ୍ତିର ବିନାଶ ହୋଇଥାଏ ଏବଂ ଘରେ ସକାରାତ୍ମକ ଶକ୍ତିର ପ୍ରବେଶ ହୁଏ। ଏହି ଫୁଲମାଳାକୁ ଭଗବାନ ହନୁମାନଙ୍କ ଠାରେ ଅର୍ପଣ କରି ଘରର ମୁଖ୍ୟ ଦ୍ୱାରରେ ଲଗାଇଲେ ଘରକୁ ଖରାପ ଦୃଷ୍ଟି ଲାଗିଥିଲେ ତାହା ଦୂର ହୋଇଥାଏ। ଏହା ସହିତ ଆର୍ଥିକ ସମସ୍ୟା ଦୂର ହୋଇଥାଏ। ନମ୍ବର 2, ଶନିବାର ବା ସୋମବାର ଦିନ 5ଟି ଅପରାଜିତା ଫୁଲକୁ ନେଇ ଜଳରେ ଭସାଇ ଦିଅନ୍ତୁ। ଆପଣ ଏହି କାମ କରିବା ସମୟରେ ଯେମିତି କେହି ନ ଜାଣନ୍ତି ବା ଆପଣଙ୍କୁ କେହି ଦେଖିବେ ନାହିଁ, ଏଥିପ୍ରତି ଆପଣ ଧ୍ୟାନ ଦେବେ। ଏହି ଉପାୟ କରିବା ଦ୍ୱାରା ଆର୍ଥିକ ସମସ୍ୟା ଦୂର ହେବା ସହିତ ଋଣରୁ ମୁକ୍ତି ମିଳିଥାଏ। ଏହି ଉପାୟ ଆପଣଙ୍କୁ ସପ୍ତାହରେ 5 ଦିନ କରିବା ଉଚିତ। ନମ୍ବର 3, ଯଦି ଆପଣ ଚାକିରି ଖୋଜୁଥାନ୍ତି ତେବେ ଦେବୀ ଦୁର୍ଗାଙ୍କୁ 11ଟି ଅପରାଜିତା ଫୁଲ ଅର୍ପଣ କରନ୍ତୁ। ଯଦି ଆପଣ ସର୍ବଦା ଏହି ଉପାୟ କରିନପାରିବେ ତେବେ ନବରାତ୍ରି ସମୟରେ ବା 21ଟି ମଙ୍ଗଳବାର ଦିନ କରନ୍ତୁ। ନମ୍ବର 4, ପ୍ରତ୍ୟେକ ଶନିବାର ବା ମଙ୍ଗଳବାର ଦିନ କିଛି ଅପରାଜିତା ଫୁଲକୁ ନେଇ ଭଗବାନ ହନୁମାନଙ୍କ ଠାରେ ଅର୍ପଣ କରନ୍ତୁ। ଆପଣ ସେହି ଫୁଲରୁ ଗୋଟିଏ ଫୁଲକୁ ଆଣି ନିଜ ପାଖରେ ରଖନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ଆର୍ଥିକ ସମସ୍ୟା ଖୁବ୍ ଶୀଘ୍ର ଦୂର ହୋଇଯିବ। ନମ୍ବର 5, ପ୍ରତ୍ୟେକ ସୋମବାର ଦିନ ଧଳା ବସ୍ତ୍ର ପରିଧାନ କରନ୍ତୁ ଓ ଅପରାଜିତା ଫୁଲକୁ ଭଗବାନ ମହାଦେବଙ୍କ ନିକଟରେ ଅର୍ପଣ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କୁ ବ୍ୟବସାୟରେ ଅଧିକ ଲାଭ ହେବା ସହିତ ଧନ ବୃଦ୍ଧି ହୋଇଥାଏ। ପ୍ରତି ଗୁରୁବାର ଦିନ ଧଳା ଅପରାଜିତା ଫୁଲ ମା ଲକ୍ଷ୍ମୀଙ୍କ ନିକଟରେ ଅର୍ପଣ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଉପରେ ଧନର ବର୍ଷା ହୋଇଥାଏ। ନମ୍ବର 6, ଶନିବାର ଦିନ ଅପରାଜିତା ଗଛକୁ ଦୀପ ଧୂପ ଦେଇ ପୂଜା କରି ସେଥିରୁ କିଛି ଚେର ଆଣି ନିଜ ଅଫିସ ବା ବ୍ୟବସାୟ କ୍ଷେତ୍ରରେ ଲଗାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଅଧିକ ଉନ୍ନତି ହୋଇଥାଏ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିବେ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ ରହୁଛି। ଜୟ ଜଗନ୍ନାଥ।